ଇଂଲିଶ କ୍ଲାସ୍ରେ ଆମେ କେତେ ଗୁଡ଼ିଏ ଇଂଲିଶ ସେଣ୍ଟେନ୍ସକୁ ଆମେ ୟୁଜ୍ କରିବା, ଯେଉଁଟାକି ଆମେ କିଛି ଓଡ଼ିଆ ସେଣ୍ଟେନ୍ସକୁ ଆମେ ଇଂଲିଶରେ ଲେଖିବା ପିଲାମାନେ। ଓକେ, ତ ସ୍ପୋକେନ୍ ଇଂଲିଶ କ୍ଲାସ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଭିଡ଼ିଓରେ ଯଦି ନୂଆ ଅଛନ୍ତି, ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଓକେ, ତ ଆସନ୍ତୁ ଆମେ ଭିଡ଼ିଓକୁ ଆରମ୍ଭ କରିବା। ତ ପ୍ରଥମ ପ୍ରଶ୍ନ ରହୁଛି, ଦେଖ ପିଲାମାନେ, ପ୍ରଥମ ବାକ୍ୟଟି ରହୁଛି, ଏ ଲୋକଟି ଡେଙ୍ଗା ଅଟେ। ତ ୟାକୁ ଆମେ ଯେତେବେଳେ ଇଂରାଜୀରେ କହିବା ପିଲାମାନେ, This man is tall. Okay, this man is tall. ପରବର୍ତ୍ତୀ ବାକ୍ୟଟି ଦେଖ, ଏ ବାକ୍ସଟି ହାଲୁକା। ତ ଏଇଭଳି ଆମେ ଡେଲି ଲାଇଫ୍ରେ କିଛି କିଛି ଆମେ ଓଡ଼ିଆରେ କହିଥାଉ, ତାକୁ ଯଦି ଆମେ ଇଂରାଜୀରେ ଯଦି କହିବା ପାଇଁ ଚେଷ୍ଟା କରିବା, ତାହେଲେ ଏଇ ଛୋଟ ଛୋଟ ବାକ୍ୟକୁ ଆମେ ଏଇଭଳି ଇଂରାଜୀରେ କହିପାରିବା। ଏ ବାକ୍ସଟି ହାଲୁକା। This box is light. ସେଇଭଳି ଦେଖ, ଏ ବହିଟି ନୂଆ। ତ ୟାକୁ ଆମେ ଇଂରାଜୀରେ କ'ଣ କହିବା? This book is new. ପରବର୍ତ୍ତୀ ବାକ୍ୟ ଦେଖିବା, ତାଙ୍କ ପୁଅ ଡେଙ୍ଗା। ତ ୟାକୁ ଆମେ କ'ଣ କହିବା ଇଂରାଜୀରେ? His son is tall. His son is tall. ପରବର୍ତ୍ତୀ ବାକ୍ୟ ଦେଖ, ମୋ ନାଁଟି ଲମ୍ବା। ଜଣ ଜଣଙ୍କର ନେମ୍ ବହୁତ ଲଙ୍ଗ୍ ଥାଏ, ତେଣୁ ଏଇଭଳି କ୍ଷେତ୍ରରେ ଆମେ କେମିତି ଇଂରାଜୀରେ କହିବା? ମୋ ନାଁଟି ଲମ୍ବା, ତ My name is long. Okay, ପରବର୍ତ୍ତୀ ବାକ୍ୟ, ଏ ଲୋକଟା ପତଳା। ତ This man is thin. ପତଳାକୁ ଇଂରାଜୀରେ କ'ଣ କୁହାଯାଏ? ଥିନ୍ ବୋଲି କୁହାଯାଏ। ଏ ସ୍ତ୍ରୀ ଲୋକଟି ଗେଡ଼ି। ତ ୟାକୁ ଆମେ ଗେଡ଼ି ମାନେ ଯେଉଁଟାକି ଆମେ ସର୍ଟ ବୋଲି କହିପାରିବା। This woman is short. Short ମାନେ ଯାହାକୁ ଆମେ ଗେଡ଼ି ବୋଲି କହୁଛୁ। ପରବର୍ତ୍ତୀ ବାକ୍ୟ ଦେଖ, ସେ ବାକ୍ସଟି ଭାରୀ ମାନେ ଓଜନିଆ। ଭାରୀ ଅର୍ଥାତ୍ ଓଜନିଆ। This box is heavy. ତ ଓଜନିଆର ଇଂଲିଶ ୱାର୍ଡ଼ ହେଉଛି କ'ଣ? ହେଭି। ପରବର୍ତ୍ତୀ ବାକ୍ୟ, ଏ ରାସ୍ତାଟି ଓସାରିଆ। ତ ୟାକୁ ଇଂରାଜୀରେ ଆମେ କ'ଣ କହିବା? This road is wide. This road is wide. ପରବର୍ତ୍ତୀ ବାକ୍ୟ ଦେଖ, ତାଙ୍କ ଝିଅଟି ଗେଡ଼ି। ତ ୟାକୁ କ'ଣ କୁହାଯିବ? His daughter is short. His daughter is short. ସେଇଭଳି ପରବର୍ତ୍ତୀ ବାକ୍ୟ ଦେଖ, ତୁମ ନାମଟି ଛୋଟ। ତ Your name is short. Your name is short. ପରବର୍ତ୍ତୀ ବାକ୍ୟ ଦେଖ, ସେ ଲୋକଟା ମୋଟା। ତ ୟାକୁ କ'ଣ କୁହାଯିବ ଇଂରାଜୀରେ? That man is fat. That man is fat. ପରବର୍ତ୍ତୀ ବାକ୍ୟ ଦେଖ, ଏ ଆମ୍ବଟି କଞ୍ଚା ଅଛି। ଓକେ, ଏ ଆମ୍ବଟି କଞ୍ଚା। ତ This mango is green. ତ କଞ୍ଚାକୁ ଇଂରାଜୀରେ କ'ଣ କୁହାଯିବ? ଗ୍ରୀନ୍ ବୋଲି କୁହାଯିବ। ଓକେ, ତ ଭଲ ଭାବରେ ଆକ୍ଟିଭଲି ଶୁଣିବା ପାଇଁ ଚେଷ୍ଟା କର ପିଲାମାନେ। ସେ ଆମ୍ବଟି ପାଚିଲା। ତ ୟାକୁ କ'ଣ କୁହାଯିବ ଇଂରାଜୀରେ? That mango. ସେ ଆମ୍ବ ଅର୍ଥାତ୍ that mango କୁହାଯିବ। That mango is ripe. Ripe ମାନେ ପାଚିଲା। ପରବର୍ତ୍ତୀ ବାକ୍ୟ ଦେଖ, ମୋ ଘରଟି ଛୋଟ। ମୋ ଘରଟି ଛୋଟ। My house is small. ତ ୟାକୁ ଇଂରାଜୀରେ କୁହାଯିବ କ'ଣ? My house is small. ପରବର୍ତ୍ତୀ ବାକ୍ୟ ଦେଖ, ମୋର ଭାଇ ବୁଢ଼ା ନୁହନ୍ତି। ମୋର ଭାଇ ବୁଢ଼ା ନୁହନ୍ତି। ତ ୟାକୁ ଇଂରାଜୀରେ କ'ଣ କହିବା? My brother is not old. My brother is not old. ପରବର୍ତ୍ତୀ ବାକ୍ୟ ଦେଖ, ମୋ ସେଓ ଗୁଡ଼ିକ ମିଠା। ମୋ ସେଓ ଗୁଡ଼ିକ ମିଠା। My apples are sweet. ତ ଏଠି ମିଠା ଇଂରାଜୀ ୱାର୍ଡ଼ ହେଉଛି ସୁଇଟ୍। ସୁଇଟ୍ ମାନେ ମିଠା। ସେଇଭଳି ପରବର୍ତ୍ତୀ ବାକ୍ୟ ଦେଖ, ଏ ବଖରାଟି ସଫା ନୁହେଁ। ଏ ବଖରାଟି ସଫା ନୁହେଁ। ଦେଖ, ବଖରା କହିଲେ ରୁମ୍କୁ ବୁଝାଏ। ଓକେ, ତ ଦେଖ ପିଲାମାନେ, ଏ ବଖରାଟି ସଫା ନୁହେଁ ଅର୍ଥାତ୍ This room is not clean. Clean ମାନେ ସଫା, not clean ମାନେ ସଫା ନୁହେଁ। ପରବର୍ତ୍ତୀ ବାକ୍ୟ, ସେ ଦୋକାନ ଗୁଡ଼ିକ ଖୋଲା ନାହିଁ। ସେ ଦୋକାନ ଗୁଡ଼ିକ ଖୋଲା ନାହିଁ। ତ Those shops are not open. Shops ମାନେ ଦୋକାନ। ପରବର୍ତ୍ତୀ ଦେଖ, ସେ ଯୁବକ। ତ ୟାକୁ ଇଂରାଜୀରେ କ'ଣ କୁହାଯିବ? He is young. He is young. ଏବଂ ଆଜିର ଶେଷ ବାକ୍ୟଟି ଦେଖ। ଦେଖ ପିଲାମାନେ, ସେ କଦଳୀ ଗୁଡ଼ିକ ପାଚିଲା। Those bananas are ripe. Those bananas are ripe. ତ ଦେଖ ପିଲାମାନେ, ସ୍ପୋକେନ୍ ଇଂଲିଶର ଏ ଭିଡ଼ିଓଟି ତୁମମାନଙ୍କୁ କିପରି ଲାଗିଲା, ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ ଲେଖିବ। ଏବଂ ଯଦି ଏଇଭଳି ଭିଡ଼ିଓ ଯଦି ଦେଖିବା ପାଇଁ ଚାହୁଁଛ, ଆଗକୁ ଲେସନ୍ 1, 2, 3, 4 ଏମିତି ଡେଲି ଯଦି ସ୍ପୋକେନ୍ ଇଂଲିଶର ଭିଡ଼ିଓ ଯଦି ପାଇବା ପାଇଁ ଚାହୁଁଛ, ନିଶ୍ଚିତ ଭାବରେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରନ୍ତୁ। ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରି, ଓକେ, ଅଲ୍ ନୋଟିଫିକେସନ୍କୁ ମଧ୍ୟ ଅନ୍ କରିଦିଅନ୍ତୁ। Thank you so much. Thanks for watching this video.